ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମାନେ ଏତେ ରାତିରେ ଦେଖିଥିବ ଆମେ ଷ୍ଟାର୍ଟ କରିବାର କାରଣ, ତାପରେ ମାନେ ବାଇକ୍ରେ ଟିକେ ନଜର ରଖ, ମାନେ କେତେ କେତେ ଜଣ ବସୁଛନ୍ତି। ଆଗରେ ଆମର ଚଲଉଛି କିଏ? ଦିନେଶ ଭାଇ ଆମର, ପଛରେ ଆମର ନଣ୍ଡା ମିଷ୍ଟର ଜଗୁଆଳ ଆମକୁ ମାନେ ସିକ୍ୟୁରିଟି ହିସାବରେ। ଆଉ ଇଏ ହେଉଛନ୍ତି ଭୋଳା ଅଙ୍କଲ, ଆଉ this is ମି। ଆଉ କାହିଁକିନା ଏତେ ରାତିରେ ଭିଡ଼ିଓଟା କରିବା କାରଣ ମାନେ ଆମେ ଯାଉଛୁ ମାନେ ଲଙ୍ଗ ଲଙ୍ଗ ରୁଟ୍ ପୁରା, ମାନେ ବହୁତ ବାଟ ଯାଉଛୁ। କିଏ ନା ଆମେ ଭୋଳାର ମୋର। ଆଉ ସେଠିକି ତ ଗଲେ ଆପଣ ଜାଣିଦେବେ ଆମେ କ'ଣ ପାଇଁ ଆସିଛୁ, କେଉଁଥିପାଇଁ ନାହିଁ। ଆଉ ମାନେ ବାଟରେ ବାଟେ କିଛି ହିଣ୍ଟସ୍ ଦେଖି ଆପଣ ଜାଣିଦେବେ। ଆଉ ବାଇ ଦ we, ଆମେ ଏବେ ବାଇକ୍ରେ ଯାଉଛୁ, ହେଲେ ଆଉ ଟିକେ ସମୟ ପରେ ଆମେ ଗୋଟେ ମାନେ ବୋଲେରୋରେ ବସିକି ଯିବୁ। ଆଉ କାହିଁକିନା ସବୁ ମାମୁଁ ଆଉ ମାଇଁ ହେରିକା ତାଙ୍କେ ସବୁ ବୋଲେରୋରେ ଆସୁଛନ୍ତି ନା, ଆଉ ସେସବୁ ଯିବୁ। ଆଉ ବାଟରେ ଯାଉ ଯାଉ ଆପଣ ଜାଣିଦେବେ, ଅନ୍ଦାଜ କରିଦେବେ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ସେସବୁ ହିଣ୍ଟସ୍ ମିଳିଯିବ। ହେଲେ ବର୍ତ୍ତମାନ ଏବେ ଆମେ ବାହାରିକି ଯାଉଛୁ ମାନେ କୁଆଡ଼େ ନା ବଜାର ବାଣପୁର, ସେଇଠୁ ଆମେ ଯିବୁ ମାନେ ବୋଲେରୋରେ। ଭାଇ ହେରିକା ସବୁ ତାଙ୍କ ସେ ବାଇକ୍ ଧରିକି ଆସିବେ, ଆମେ ସେଇଠୁ ଯିବୁ ବୋଲେରୋରେ। ଆଉ ସେମିତି ଚାଲିଛି। ହେଲେ ଏତେ ରାତିରେ ମାନେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପୁରା ହିରୋ ଉପରେ ଦେଖନ୍ତୁ, ଆମ ଭୋଳା ଅଙ୍କଲ ପୁରା ହିରୋ ହେଇକି ବାହାରିକି ଆସିଛନ୍ତି।
କରିବୁ ନା?
ହେଇ ହଁ, ଟେକଅପ୍ କରିବୁ ନା। ଏମିତି ଏତେ ହିଣ୍ଟସ୍ ଦିଅନି, ନହେଲେ ସମସ୍ତେ ଜାଣିଦେବାକୁ ଆଗତୁରା ରେଡ଼ି ହେଇକି ଅଛନ୍ତି।
ଆମେ ବିବିଏସ୍ ସାର୍ ଟେକଅପ୍ କରିବୁ।
ଆଉ ଠିକ୍ ଅଛି, ଏତେ ରାତିରେ ତ ଯାଉଛୁ, ଟିକେ ଅନ୍ଧାର ହେଲାଣି, ତାପରେ ଗାଡ଼ିଟା ଟିକେ ଜୋର ନେଉଛୁ, ସେଥିପାଇଁ ଶୁଭୁନି। ଆଉ ସେଠିକି ଗଲା ପରେ ଆପଣ ଯେମିତି ହେଲେ ଦେଖିକି ଜାଣିଦେବେ ଆମେ କୁଆଡ଼େ ଆସିଛୁ କୁଆଡ଼େ ନାହିଁ। ଆଉ ମାନେ କହୁଛି କାରଣରୁ ଭିଡ଼ିଓଟା ହେଇଥିଲା ଏତେ ରାତିରେ ବୋଲି।
ବର୍ତ୍ତମାନ ଆପଣ ଟିକେ ୱେଟିଂରେ ରୁହନ୍ତୁ।
ହଁ, ବର୍ତ୍ତମାନ ଟିକେ ଭୋଳା କହିଲା ଭଳିଆ ଟିକେ ୱେଟିଂରେ ରୁହନ୍ତୁ, ସେଠି ଗଲା ପରେ ଆପଣ ଅଟୋମେଟିକ୍ ଜାଣିଦେବେ। ଓକେ।
ଆରେ ଇଏ ସୁନୀଲ ବାବୁ କ'ଣ ମେଡ଼ିସିନ ଷ୍ଟୋରକୁ ଗଲେଣି? କାହିଁ କଥାଟା କିଛି କ'ଣ ଗଡ଼ବଡ଼ିଆ ଲାଗୁଛି ବା।
तू समझा? हाँ। नहीं, तू समझा नहीं।
ଯାହା କିଛି ଲାଗୁଛି ଭକୁ କରିବେ ବୋଧେ, ଆଉ ସେଥିପାଇଁ ତାଙ୍କର ମେଡ଼ିସିନଟା ଯାଉଛି। ଆଉ ସେଇଟା ନେଇଗଲେ ରହିଯିବ ନା, ନହେଲେ ନାହିଁ ଚାଲିଥିବ ଏମିତି, ତାପରେ ଆସିଲା ପରେ ସାଲାଇନ୍ ଲାଗିବ ଲାଷ୍ଟକୁ। ଆଉ ହଁ, ଆସିଗଲେ। ଫାଇନାଲି କାମ ସରିଗଲା, ଫାଇନାଲି କାମ ସରିଗଲା ତ। ହଁ।
ବସ ବସ, ଲେଟ୍ ହେଲାଣି, ସାଙ୍ଗେ ଆସିଲାଣି।
ହଁ।
ହଁ, ବଡ଼ ଭାଇ, ତମେ ଜହରି ଜହର ତମେ। ଆଉ ଏବେ ତ ଆସିବ ଗାଡ଼ି, ଆମେ ଯିବୁ ତାପରେ ହେଲା। ଓକେ ନଣ୍ଡୁଲ, ଓକେ। ଆକ୍ଚୁଆଲି ଏବେ ଆମ ଗାଡ଼ି କ'ଣ ପାଇଁ ରହିଛି ନା ମାନେ ଟିକେ ପେଟ୍ରୋଲ ପମ୍ପ ମାନେ ଫ୍ୟୁଲ୍ କରିବା ପାଇଁ। ଆଉ କାହିଁକିନା ଆମେ ସେତେବେଳେ ଆମେ କାହାକୁ ନା ନଣ୍ଡା ହାରିକାକୁ ଦିନେଶ୍ୱର ପଠେଇଦେଲୁ ନା, ମାନେ ତୁରନ୍ତ ଧରି ବୋଲି। ଆଉ ସେମାନେ ଯାଉ ଯାଉ କି ପୁରା ମାମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆସିଲେ। ଗାଡ଼ି ଧରିକି ଆସୁ ଆସୁ କି ଆମେ ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇକି ବସିକି ଆସିଲୁ ଭାରି। ତ ସେଥିପାଇଁକା ଏତେ ମୋତେ କିଛି ଟେକ୍ ନେଇଗଲାନି, ଆସିଲୁ ଭାରି। ଆଉ ତାପରେ କାରଣ କ'ଣ ହେଉଛି, ମୁଁ ଯେଉଁ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ଆଉ ମୋର ଟିକେ ଏଠି ସବୁ ମାନେ ବାନ୍ତି ହେଉଛି ନା, ମାନେ କହିବାକୁ ଗଲେ ମୋସନ୍ ସିକନେସ୍, ସେଥିପାଇଁକା ମୁଁ ଯାଇଥିଲି ଗୋଟେ ମେଡ଼ିସିନଟା ଆଣିବାକୁ। ହେଲେ ସେଇଟା କିଛି କାମକୁ ହେଲାନି। ମାନେ ଏବେ ସବୁ ମାନେ ବିନ୍ଦାସରେ ମାଇଣ୍ଡ ରହିଲେ କିଛି ଆଉ ବାନ୍ତି ଫାନ୍ତି କିଛି ହେବନି। ଆଉ ଏବେ ପୁରା ମାନେ ପବନ ଆସେ ପୁରା ଠିକ୍ ଠାକ୍ ଉପରେ ପୁରା ଯିବା ଆସିବା ହେଉଛି, କିଛି ବି ମାନେ ସେତେ ଏତା ହେଉନି, ବାନ୍ତି ଫାନ୍ତି ହେଉନି, ଏପର୍ଯ୍ୟନ୍ତ ଠିକ୍ ଅଛି। ହେଲେ ଆଗକୁ ଆହୁରି କେତେ ବାଟ ଅଛି ନା, ସେଠିକି ଗଲା ପରେ ଦେଖାଯିବ। ତାପରେ ଖାଇବା ପିଇବା କଲାଠୁ ଆହୁରି କେତେ ଦେଖାଯିବ ନାଇଁ କି ଭୋଳା? ଯାହା ଆମର ରହିଗଲା ଯେଉଁ ଟିକେ ଏ ମାନେ ଭୋଳା ଜାଣିକି ସେଣ୍ଟ ଧରିକି ହେଇଛି ରାଗ ଧରିଆ।
ସେ ଯୋଉ ଗନ୍ଧଉଛି।
ଭୋଳା ଯାହା ବାନ୍ତି ରହିଗଲା।
ବାନ୍ତି ରହିଯିବନି, ମେଡ଼ିସିନ ପଇସା ଦିଆ
ଆଉ ବୋଲ। ମାନେ ଚକିଲୋ।
ହାଇଲାଇଟ୍।
ତ ଠିକ୍ ଅଛି, ଆଉ ଏବେ ମାନେ ଫ୍ୟୁଲ୍ଟା ହେଇଗଲା ପରେ ଆଉ ସେମିତି ଟିକେ ଟିକେ କିଛି ବାଟ ଗଲା ପରେ ଆଉ ଟିକେ ସେମିତି କାଳେ ବ୍ରେକ୍ ହେବ କି ନ ହେବ ଦେଖାଯିବ, ନହେଲେ ନାହିଁ ଡାଇରେକ୍ଟ ଯାଇକି ଆମେ ଯେଉଁଠି ରହିବା କଥା ସେଇଠି ରହିକି ତାପରେ ଦେଖା ହେବ। ଆଉ ବାକି ତ ଏବେ ସବୁ ଫ୍ୟୁଲ୍ଟା ଆମର ହେଇଗଲାଣି, ଆଉ ଚାଲିବୁ ଆଉ। ତ ଏବେ ଆମ ଫାଇନାଲ୍ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ। ଫାଇନାଲ୍ ଡେଷ୍ଟିନେସନ୍ କ'ଣ ଆଉ ସେଇଟା ମାନେ ଏବେ ତ ଜାଣିଦେବେନି ଆପଣ, ହେଲେ ତଥାପି ଆଉ ଟିକେ ଦେଖି ଜାଣିଦେଲେ ଆମ ଫାଇନାଲ୍ ଡେଷ୍ଟିନେସନ୍ଟା କେଉଁଟା ଥିଲା। ଆକ୍ଚୁଆଲି ଫାଇନାଲ୍ ଡେଷ୍ଟିନେସନ୍ ଏଇଟା ଥିଲା, କାହିଁକି ନା ଆମ ମାନେ ଭାଇ, ମାନେ ମୋ ଭାଇ ଆଉ ସୋମ ଭାଇ, ସେସବୁ ଆସୁଛନ୍ତି ଆଜି ମାନେ ଫରେନ୍ରୁ ନା, ତାଙ୍କୁ ରିସିଭ୍ କରିବା ପାଇଁ ଆମେ ରାତି ଅଧରେ ଆସିଛୁ ଏଠିକି। ମାନେ ହଠାତ୍ ତାଙ୍କେ କହିଲେ କି ଆମେ ଯାଉଛୁ ଆଜି ଆଉ ଆସ ଆଜି, ମାନେ ଆମକୁ ନେଇଯିବ। ତ ସେଥିପାଇଁ ଆମେ ରାତି ଅଧରେ ପ୍ଲାନିଂ କରିକି ଆଜି ଆସିଛୁ ତାଙ୍କୁ ନେଇକି ଯିବା ପାଇଁ। ଏବେ ଜଷ୍ଟ ଆଉ କେତେ, ଆଉ ଅଧଘଣ୍ଟା ବାକି ଅଛି, 30 ମିନିଟ୍, ତାଙ୍କେ ସେପଟେ ଆସିବେ ହେରି। ସେଟା ଆସିଲା ପରେ ବାକି ତାଙ୍କୁ ଧରିକି ବାକି ଖିଆପିଆ କରି ମଜାମସ୍ତି କରି ଯିବୁ ଆଉ। ତ ଏବେ ଆମେ ଭାବୁଛୁ ସେ ଏଇ ଗେଟ୍ରେ ହିଁ ଆସିଲା ଭଳିଆ ଲାଗୁଛି ମୋତେ।
କାହିଁକିନା ଆଉ ଗୋଟେ ଗେଟ୍ ସେପଟକୁ ଅଛି ନା, ସେଇ ଗେଟ୍ରେ ଆସିବେ କି ନା ଠିକ୍ ନାହିଁ। ହେଲେ ଏଇ ଗେଟ୍ରେ ଆସିଲା ବେଳେ ସମ୍ଭବ ଅଛି, ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ। ଦେଖାଯାଉ, ଯଦି ଏ ଗେଟ୍ରେ ନ ଆସିକି ସେଇ ଗେଟ୍ରେ ଆସିବେ, ଆମେ ଭୋଳା ଠିଆ କିଛି ଫାଇଦା ହେବ ନାହିଁ। ତ ଦେଖ, ଭୋଳାମ ଆମର ନା, ଭୋଳାମ ଆଗରୁ କେତେବେଳେ ଆମର ଆସିନଥିଲା ଏୟାରପୋର୍ଟ। ଭୋଳାମ, ତୁ ଆସିଲୁ କି? ଆସିଲୁ ଏୟାରପୋର୍ଟ? ପିଲାବେଳେ ତ, ଏବେ ଆସିନଲା। ହଁ, ସେ ପିଲାବେଳେ ହେଇଥିଲେ। ଏବେ ଦେଖ, କାହିଁକି କେତେ ଚେଞ୍ଜ ହେଇଗଲାଣି। କାହିଁକିନା ମୁଁ ବି ଦେଖ, ମୁଁ ବି ସବୁ ପିଲାବେଳେ ଆସିଥିଲି। ହେଲେ ମୁଁ ମାନେ ମୋର ମନେ ଅଛି, ଆମେ ଏଇଠି ଆଧାର କାର୍ଡ଼ ଆଉ କିଛି ମାନେ ପଇସା ଦେଇକି ସେ ଭିତରକୁ ଯାଇ ଦେଖିପାରୁଥିଲୁ। ମାନେ ସେ ଭିତରକୁ ଯାଇକି ଆମେ ଜାହାଜ ହେରିକା ଦେଖୁଥିଲୁ, କିଛି ଥିଲା। ହେଲେ ଏବେ ସେସବୁ ସମ୍ଭବ ନାହିଁ, କାହିଁକିନା ଏବେ ଭୋଳା ବଡ଼ ପିଲା ହେଇଗଲାଣି, ସେଥିପାଇଁ ତାକୁ ଆଉ ନେଉନାହାନ୍ତି। ଯାହା ଟିକେଟ୍ କରିବ ଚାଲିବ। ତ ଏମିତି କିଛି ଦୃଶ୍ୟ। ବାକି ରାତିରେ କ'ଣ, ରାତିରେ କିଛି ଭ୍ୟୁ ନାହିଁ, କିଛି ନାହିଁ, କ'ଣ ଦେଖିବ କୁଆଡ଼େ? ବାକି ସେପଟକୁ ଯିବାର ଇଚ୍ଛା ଥିଲା। କେଉଁଠିକି ନା ସେପଟେ ଗୋଟେ ଜାହାଜଟେ ଥିଲା, ସେଇ ଜାହାଜକୁ ଯିବାକୁ ଟିକେ ଇଚ୍ଛା ଥିଲା ଫଟୋ ଉଠାଇବାକୁ। ହେଲେ ରାତି ଅଧରେ କୁଆଡ଼େ ଯାଇ ହେବନି। ଏପଟେ ମାଇଁ ହେରିକା ଅଛନ୍ତି, ତାଙ୍କୁ ବସେଇକି ମାନେ ମୁଁ ରେଡ଼ି କରି ରଖିଛି, କାହିଁକିନା ସେମାନେ ଆସିଲା ପରେ, ତାଙ୍କୁ ରିସିଭ୍ କଲା ପରେ ତାପରେ ଯୁଆଡ଼େ ଟିକେ ବୁଲିବୁ କି ଯାହା କରିବୁ। ହେଲେ ଏହିନେ ସେସବୁ ବିଲକୁଲ ନାହିଁ। ତ ଦେଖାଯାଉ, ସେମାନେ ଆସନ୍ତୁ, ତାପରେ ଆମେ ହୋଟେଲ ଟିକେ ବୁଲାବୁଲି କରିବା। ଆଉ ବର୍ତ୍ତମାନ ମୁମ୍ବାଇର ଫ୍ଲାଇଟ୍ଟା ମାନେ ଆରାଇଭାଲ୍ ହେଇଗଲାଣି, ମାନେ ଆସିଲାଣି ହେରି। ଆଉ ଭିତରେ ଏବେ ସବୁ କ'ଣ କରୁଥିବେ ନା, ଭିତରେ ସବୁ ଏବେ ଲଗେଜ୍ ପାଇଁ ସବୁ ଅପେକ୍ଷା କରିଥିବେ। ସେଠି ଆମକୁ ତ ଦେଖା ହେଉନି, ଗେଟ୍ ଆରପଟୁ ଯାଇ ହେଉନି। ସେପଟେ ତାଙ୍କ ସେ କ'ଣ କରୁଥିବେ ନା, ଲଗେଜ୍ ପାଇଁ ସବୁ ସେଠି ମାନେ ଲାଇନ୍ ହେଇକି ଠିଆ ହେଇଥିବେ। ତାପରେ ସେମାନେ ସେଠୁ ଲଗେଜ୍ ଧରିକି ଆସିଲା ପରେ ଏଠିକି ଆସିବେ। ତାଙ୍କର ମୁଁ ଦେଖୁଥିଲି, ସେଇଟା ଦେଖାଉଥିଲା ଆସିନି ବୋଲି ଟାଇମିଂରେ, ଆଉ ଏବେ ଦେଖାଉଛି ସେଇଟା ଆସିଲାଣି ହେରି ବୋଲିଆ। ପହଞ୍ଚିଗଲା ମୁମ୍ବାଇ। ଯେଉଁ 23ଟା ଲେଖା ହେଇଛି ନା, ସେଇଟା ମୁମ୍ବାଇ ଏଠି। ସେଇଟା ଆସିକି ପହଞ୍ଚିଗଲାଣି ଜାହାଜଟା। ଆଉ ବର୍ତ୍ତମାନ ତାଙ୍କେ ସେ ଭିତରେ ସେ ଥିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ଆସିବେ ବାହାରିକି। ଆଉ ତ ଆମେ ତ ଏଇଠି ବୋଳ ଆମର ମୋର ବସିକି ଅପେକ୍ଷାରେ ଅଛୁ। ଆଉ ମାନେ କୋଲ କୋଲ ପବନ ଖାଇକି ଅଛୁ।
ଟିଭି ଲାଗିଲାଣି।
କୋଉଠି ଟିଭି? କୋଉଠି ସେଇପଟ ଟିଭି?
ଯୋଉ ୱାନ୍ ଇଏରେ।
କୋଉଟା? ଓ, ଏଇଟା ଟିଭି କି? ଏବେ କ'ଣ ଚାଲିଛି?
ଚାଲିଛି ଗୋଟେ ଶୋ।
ଭାଇ, ସମସ୍ତେ ଆସୁଛନ୍ତି, ଦେଖିଲା ବେଳକୁ ଆମ ଟୋକେ ହିଁ କେହି ଆସୁନାହାନ୍ତି। କାହିଁକିନା ଏ ଯିଏ ବି ଏମିତିଆ ବଡ଼ ଲଗେଜ ଧରିକି ଆସୁଛି ନା, ମୁଁ ଭାବୁଛି ହଁ ଆସିଲେ ଆସିଲେ। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଅନ୍ କରୁ କରୁ କେହି ଆମ ଲୋକ କେହି ନାହିଁ। ଦେଖିଲା ବେଳକୁ ଆଉ ବାକି ସବୁ ଅନ୍ୟାନ୍ୟ ଲୋକ। ମାନେ କେତେବେଳେ ଆସିବେ କେଜାଣି, ତା ଠିକ୍ ଠିକଣା ନାହିଁ। ଏବେ 30 ମିନିଟ୍ ହେଲା ଆମେ ଠିଆ ହେଇଛୁ, ଏମିତି ଅପେକ୍ଷା କରୁଛୁ। ତାଙ୍କ ବ୍ୟାଗ୍ ଲଗେଜ ଆହୁରି ଆସିନି ଫେଣି। ଦେଖାଯାଉ, ଏଇଠି ଆସିଲା ଆମ ଲୋକ।
ଦେଖିଲି, ମୁଁ କହୁନି, ଦେଖିଲି।
ୟୁ. ଆସ ଆସ ଆସ। Uncle, come here.
ହଁ।
ଦେଖ, ଦୀର୍ଘ ଅଧେ ଘଣ୍ଟା ହେଲା ଅପେକ୍ଷା କରି କେହି ଏପର୍ଯ୍ୟନ୍ତ ଆସି ଗାଡ଼ି ଆମ ଏବେ ସବୁ ତାଙ୍କେ ମାନେ ଆସିକି ଲ୍ୟାଣ୍ଡିଂ କଲେ, ତାଙ୍କୁ ଆମେ ଏଇଠି ମାନେ ସେ ଠିଆ କରୁଛୁ। ହେଲେ କାରଣ କ'ଣ ହେଉଛି ନା, ଆମର ଯେଉଁ ଗାଡ଼ି ନା, ଗାଡ଼ି ଯାଇକି ଅଛି ଲାଷ୍ଟ ପାର୍କିଂ ସେପଟେ। ତ ସେଇ ପାର୍କିଂରୁ ଯାଇକି ମାନେ ମାମୁଁଙ୍କୁ ଡାକିକି ଆସିବୁ। ମାମୁଁଙ୍କୁ ଡାକିକି ଆସିଲେ ସେ ଏପଟେ ଗାଡ଼ିଟା ଆଣିଲେ କି ଆସିବୁ। କାହିଁକିନା ଏ ଯେଉଁ ସେ ଯେଉଁ ଛୋଟ ବାସ୍କେଟ୍ କ'ଣ ଏତେ ଗୋଟେ ଆସୁଛି, ସେଠି ଆସୁଛି ନା, ସେଠି ଆଙ୍କର ଆଣିଛନ୍ତି। ସିଏ ଲାଷ୍ଟ ପାର୍କିଂରେ ଯାଇକି ମାମୁଁ ଅଛନ୍ତି। କେଉଁ କେଉଁ ପାର୍କିଂଟାରେ ମନେ ଅଛି ତ ସେଇଆଡ଼େ ଅଛନ୍ତି। ସେଇଆଡ଼ୁ ତ ଏଠି କ'ଣ ଲଗେଜ ଛୋଟ ଆଣୁନାହାନ୍ତି ନା, ଏ ଉପରୁ ଝାରେ କୁଆଡ଼େ କିଛି ଜାଣିନେ, ମଡ଼େଇ ଫଡ଼େଇ ଦେବେ। ମାନେ ଟିକେ ଦିନ ହେଇଥିଲେ ନା, ମାନେ ସେପଟେ ଏଠି କେତେ କେତେ ସବୁ ବଢ଼ିଆ ବଢ଼ିଆ ସିନେରୀ ଟାଇପ୍ର ଅଛି, ସେ ସବୁ ଟିକେ ଦେଖା ଦେଖି କରିଥାନ୍ତେ। ଆଉ ଏଇନେ ତ ଆଉ କିଛି ମୋତେ ହେଲା ଭଳି ଲାଗୁନି ପାଗ। ଆଉ ଖାଲି ରାତିରେ ମାନେ ଅନ୍ଧାରେ ଆସିକି ଅନ୍ଧାରେ ହିଁ ଯିବାରି କଥା। ମାନେ ଏମିତି ଏକର ଅନ୍ଧାରେ ଆସିଲୁ, ସେଇ ଅନ୍ଧାରେ ହିଁ ଚାଲିବୁ। ଆଉ ଦେଖାଯାଉ। ହେଲେ ଭୋକ ହେଲାଣି ଜୋରଜାର ଆଜ୍ଞା। କେଉଁଠି?
ଲାଇନ୍ ହେଇକି ଅଛି।
ଲାଇନ୍ ହେଇକି ନାହିଁ ସେପଟଟା ସେଇଟା। ଆରେ ଆଲାଉ ସେ ସେପଟଟା ମାନେ କ'ଣ କହିଲୁ, ସିନେରୀ ଟାଇପ୍ର ଗୋଟେ ଜାହାଜ ସେଇଠି କୋଉଠି ଠିଆ ହେଇଥିଲା, ମୁଁ ଦେଖିଥିଲି।
ଜାହାଜ।
ହଁ, ମାନେ ଯୋଉ କୋଉଠି ଏଇଠି ଗୋଟେ ଟର୍ଣ୍ଣିଂ କଲାବେଳେ ଦେଖିଲେ ନାଇଁ, ସେଇପଟେ ଗୋଟେ ଟର୍ଣ୍ଣିଂ କଲାବେଳେ ଦେଖିଲେ।
ଏଇ ରୋଡରେ ସିଧା ଗଲେ।
ହେଲେ କାହିଁ ସେଇଟା ଆଉ ଗୋଟେ।
ଲୁଚିକି ଟିକେ ଦେଖିଦବା ଚାଲ।
ହଁ, ଦେଖିଦେବା ଯେ। ଆରେ ଏଇପଟେ ନା କୋଉ ପଟେ? ହଁ, ଏଇଠି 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 ସିଧା। ଚଲ ଚଲ ଚଲ। ତ ଆମେ ଯାଉଛୁ ଟିକେ ଖାଲି ମାମୁଁକୁ ଡାକିଦେବୁ, ତାପରେ ସେଠି ଗଲା ପରେ ପୁଣି ଥରେ ଆଉ ଟିକେ ଦେଖେଇ ଦିଏ। ଏପଟୁ ବୁଲିକି ଗଲା ବେଳକୁ ଦେଖେଇ ହେଇଯିବ ନାଇଁ ରେ?
ଭୋଳା, ଭଲ ଟିକେ ଲଗେଇଛ ରାଣା ହେଇଛି। ଆରେ ଧରି ଗୋଟେରେ। ଆକ୍ଚୁଆଲି କୁଆଡ଼େ ଟିକେ ବି ଟିକେ ବୁଲେଇ ହେଲାନି ଏଇ ଏୟାରପୋର୍ଟଟାକୁ। ଏଇଠି ଗୋଟେ ଦେଖିଦିଅ। ଭୁବନେଶ୍ୱର ଏୟାରପୋର୍ଟକୁ ଆସିବ, ତା ପୁଣି ନ ଖାଇକି ଯିବାଟା ତ ଅସମ୍ଭବ ନା। ଏବେ ତଥାପି ସେଥିପାଇଁ ଆମେ ବସିଛୁ ଗୋଟେ ହୋଟେଲରେ ଖାଇବା ପାଇଁ। ଆଉ ଆମେ ଦୁଇ ଜଣ, ଭୋଳା ମୋର ଏଠି ମୋର, ଆଉ ଏପଟେ ସବୁ ସେଠିକି ଆମ ଭାଇ, ଏପଟେ ସୋମ ଭାଇ, ସେପଟେ ମାମୁଁ, ଆଉ ସେପଟେ ଆଉ ଜଣେ କିଏ ବସିଛନ୍ତି, ମୁଁ ଜାଣିନି, କହିପାରୁନି। ଆଉ ସେମାନେ ସେଠି ବସୁଛନ୍ତି, ଆମେ ଏଠି ବସିଛୁ। କାହିଁକିନା ଦେଖ, ଯଦି ଭୁବନେଶ୍ୱର ଆସିଛ, ଏୟାରପୋର୍ଟକୁ ଆସିଛ, ମାନେ ଲୋକ ପିକଅପ୍ କରିବାକୁ ଯଦି ନ ଖାଇକି ଯିବାଟା ତ ସମ୍ଭବ ନୁହଁ ନା, ସେ ରାତି ହଉ କି ଦିନ ହଉ। ତ ସେଥିପାଇଁ ଆମେ ବସିଛୁ, ଅର୍ଡ଼ରଟା ଦେଇଛୁ, ସେ ଧରିକି ଆସିଲେ ଆମେ କିଛି ଖାଇ ଦେଇକି ତାପରେ ଯିବୁ। କାହିଁକିନା ମୋତେ ଏକରେ ବହୁତ ଭୋକ ହେଲାଣି, କାହିଁକିନା ମୁଁ ଯାଇକି ସନ୍ଧ୍ୟା 3:30 4ଟାରେ ଖାଇଥିଲି ଭାତ ଏତିକି, ଆଉ ତାପରେ କିଛି ଖାଇନଥିଲି। ତ ଏବେ ତ ହଉ ହଉ ଲେଟ୍ ହେଇଗଲାଣି, ଲେଟ୍ ହଉ 12:30 ହେଇଗଲାଣି। ଯାହା ମିଳିଗଲା ହୋଟେଲଟା, ସେଥିପାଇଁ ଖାଇଦେବୁ ଏଠି। ଖାଇକି ବେଗେ ବେଗେ ତୁରନ୍ତ ବାହାରିବାକୁ ଚେଷ୍ଟା କରିବୁ। ଆମର ଅର୍ଡ଼ର ଆସିଲା। ବୋଲା, ମୁଁ କ'ଣ କଲ ଆସିଲା ବେଳକୁ କ'ଣ ଏଇ ଗଲା ବେଳକୁ ଏଇ ପାଖାପାଖି ତ ଆସିଛି କିଛି। ଅଙ୍କଲ କହିଲାଣି କୋମଦିଆ ଲାଗିଲା, ମୋ କଥା ମୁଁ ଜାଣିଛି। ଭୋଳା, ମୁଁ ଚଲେଇ ଦିଅ। ହଁ, ନିହାତି ଭାବରେ। ବାଇ ଦ we, ଖାଇବାଟା ବଡ଼ା ନଙ୍ଗା ହେଇଥିଲା, ମସ୍ତ ହେଇଥିଲା। ଖାଲି ଚିକେନଟା ସିଝି ନଥିଲା, ଚିକେନଟା ଟିକେ ସିଝିଥିଲେ ବଢ଼ିଆ ହେଇଥାନ୍ତା। ତାପରେ ଏଇଟା ଯେଉଁ ସେଟା କ'ଣ ଟିକେ ପାନ ମଧୁରୀ, ମିଠା ମିଠା ଚିନି ଆଣି ମଜା ଲାଗେ ସେଇଟା ପିଇବାକୁ। ତାର ଅଙ୍କଲ ଆମର ଗୋଟେ ଥଣ୍ଡା ଧରିକି ଆସିଲାଣି, ସେଇଟା ପିଇବ ବୋଲି। ଏଇଟା ବାଟରେ ପିଇବ, ଏଇନେ ପିଇ ପାରିବନି ସେଇଟା। ଆଉ ମଜା ଲାଗିଲା। ଚାଲ, ସେଠି ଆମେ ବାଟରେ ଯାଇ କଥା ହେବା। ହେଲା ଗୋ, ପେଟ ଖାଇଯାଇଛି ନା।